ତ ଫାଇନାଲି ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, 5 ମିନିଟ୍ ରେଡ଼ି ହେଲି, କିଛି ବେଶୀ ଲଗେଇନି। ସେଇଥିରେ ପୁଣି ଆ ବାପା କହିବେ ଯେ ତୁ ଏମିତି ଡେରି କରୁ, ତୁ ସେମିତି ଡେରି କରୁ। କେତେ କାମ ମଣିଷ ସାରିକିରି ବାହାରୁଛି, ଇଏ କ'ଣ ଜାଣିବେ କୁହନ୍ତୁ ତ? ଆଜି ହିଲ୍ଟା ପିନ୍ଧିକି ଯିବା। ତୁ ଆଣିଦେଲେ, ବାବା ଆଣିନାହାନ୍ତି। ୱାଇପ୍ସ ଦେଇଥା, କାଳେ ପୁଅ କୁଡ଼ି ଅସନା ହାତ ହେଇଯିବ। ଆଜି ସିମ୍ପଲି ବଢ଼ିଆ ଲାଗୁଛି, ଆଜି ସିମ୍ପଲି ସୁନ୍ଦର ଲାଗୁଛି ନା? କହିବେ କମେଣ୍ଟ କରି, ନିଶ୍ଚୟ କହିବେ କମେଣ୍ଟ କରିକିରି। ଆପଣମାନଙ୍କ କମେଣ୍ଟର ମୁଁ ଅପେକ୍ଷାରେ ଥାଏ। ଆଜି ସିମ୍ପଲି ବହୁତ ସୁନ୍ଦର ଲାଗୁଛି। ଉମା ଏଠି ଆଉ ପୁଅ ଯାଇ ଗାଡ଼ି ବାହାର କରିଦେଲେନି। ଗୋଟେ ବଦମାସ ଗାଡ଼ି ଆଗରେ ବସି ପଡ଼ି ଆଡ଼େ ଲାଗେ ସାଡ଼େ ଲାଗେ ଲାଗୁଛି।
ଭଦ୍ର ବ୍ୟକ୍ତି ପଳାଉ ନା, ଖାଲି ମୁହଁରେ ମୁହଁରେ ଦେଉଛି ମୋ ପୁଅ।
ଓଇ ଭଦ୍ର ବ୍ୟକ୍ତି, ତମେ ଦୁଇ ଜଣ ପଳାଅ କହିଲେ ବା ବାବା। ଏଇ ଗୁନୁରୁ, ଗୁନୁରୁ, I, ଏଇ ଗୁନୁରୁ କାଇ, ଏଇ ଗୁନୁରୁ, ଏଇ କ'ଣ ଗାଡ଼ିରେ ବସିଲାଣି, ସେ ଆଉଥିଲା।
ଆମେ ଯାଉଛୁ। ଛାଡ଼ ଦେ, ସେ ଛାଁ ଆସିବ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଲେଦରରେ। ତ ପାପାଙ୍କୁ ମୁଁ ଗୋଟେ ଚପଲ ଗିଫ୍ଟ କରିବାର ଅଛି, ସେଥିପାଇଁକା ଆମେ ଆସିଗଲୁ ଜେଣ୍ଟସ୍ ସୁ ସେକ୍ସନକୁ। ଦେଖନ୍ତୁ, ତାପରେ ଆମେ ଦେଖିବା ଲେଡ଼ିଜ୍ ସୁ ସେକ୍ସନରେ ସବୁ କ'ଣ କ'ଣ ଅଛି। ସବୁ ତ ବ୍ଲାକ୍ ବ୍ଲାକ୍ ଆଉ। ଭଲ ବି ଲାଗୁନି। ଯଦି ଏମିତିଆ ନେବ କହୁଛ ତ ମୋତେ ସିଏ ଭଲ ଲାଗୁନି, କିନ୍ତୁ ଗନ୍ଧିଆ ଡିଜାଇନ୍ ଆଗଟା ଯେଉଁ କଭରି ବୁଢ଼ା ଡିଜାଇନ୍, ଏଇଟା ମାନେ ଡିଜାଇନ୍ ଭଲ ଲାଗୁଛି ତ ଏଇଟା ଭଲ ଲାଗୁଛି। ଦେଖ ଷ୍ଟାଇଲ୍ଟା, ଏଇ ଷ୍ଟାଇଲ୍ ଏଇଟା ଭଲ ଲାଗୁଛି ଯେମିତି। ଛୋଟ ଆଣିବ, ଛୋଟ ଆଣିବ, ଆଉ ଟିକେ ସରୁ ନେବା, ସେ ବହୁତ କଭର ହେଇଯାଉଛି। କିନ୍ତୁ ଏଇ ଡିଜାଇନ୍ କ'ଣ ଲାଗୁଛି କହିଲ? ବାତ୍ରା ହେଲା, ବାତ୍ରା ମାନେ ପିନ୍ଧନ୍ତି। ଏଇଟା ଟିକେ ଭଲ ଲାଗୁଛି। ମୁଁ ଥରେ ଅନଲାଇନ୍ ମାରିନଥିଲି।
ସିଏ ଏଇଟାକୁ ପିନ୍ଧିବ କି ନାହିଁ ମୋ ଡାଉଟ୍ରେ ଅଛି।
ହୁଁ, କେମିତି କେମିତି ମାନୁନି, କେମିତି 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 ମାନୁଛି ଟିକେ ନେଲେ ଭଲ ଲାଗୁଛି। ହଁ, କେତେ ଦେଖିଲ? କେତେ? 820 ଲୋ ମା, 820। ସେଟା ଆଣନା ଦେଖିଲି। ବାପାର କେଉଁଟା ନେବା, କେଉଁଟା ନେବା? ଅନୁ, ଆଚ୍ଛା ଆଚ୍ଛା। ଦେ ଦେ ଦେ, ଚାଲ, ଉଠ ଉଠ। ଏଇଠିକି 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 ଧନୁ, ଏଇଠିକି ଏଇଠିକି, ଏଇ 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 ଏଇ, ଦୁଇଟା ଋଷି। ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଋଷି, ଦୁଇଟା ଋଷି। ଆ ଆ, ଦେଖି ଦେଖି ଦେଖି, ଏଇଠି ଦୁଇଟା ଋଷି, ଦୁଇଟା ଋଷି, ଦୁଇଟା ଋଷି, ଦୁଇଟା ଋଷି। ଠିକ୍ ହେଉଛି ବା? ଏଇଟା ଠିକ୍ ହଉନି? ହଁ, ତମକୁ କ'ଣ ଲାଗୁଛି? ଭିତରୁ କମ୍ଫର୍ଟ ଲାଗୁନି?
ଏଇଟା ଟିକେ
ହଁ, ଟିକେ ୟୁଜ୍ କଲେ ଲୁଜ୍ ହେବ।
ହୁଁ।
ଏଇଟା 7 ଅଛି।
ଏଇଟା ଟିକେ କିନ୍ତୁ କୋଉଠି ବାହାରିକି ରହୁଛି, ସେଇଟା ଠିକ୍। ମୋର ସବୁବେଳେ ଗୋଡ଼ ସ୍ଲିପ୍ କରୁଛି, ସବୁବେଳେ ଗୋଡ଼ ପଡ଼ୁଛି, ଖାଲି ଖସିକିରି ପଡ଼ୁଛି।
ଚାଲ, ଏଇଟା ଯିବା କାଲକାଟା ପିନ୍ଧିବା।
କହିଦେଲେ ସମସ୍ତଙ୍କ ଆଗରେ ଆମର ଗୋଟେ ସିକ୍ରେଟ୍।
ନାଇଁ ନାଇଁ ନାଇଁ।
ତ ପାପାର ସୁ କିଣା ହେଇଗଲା, ମୁଁ ତାଙ୍କୁ ଦେଇଦେଲି ଗିଫ୍ଟ। ଏଥରକ ତାଙ୍କୁ ମୁଁ ଚପଲ ଦେଲି ଗିଫ୍ଟ।
ଚାଲନ୍ତୁ ଟିକେ ଲେଡ଼ିଜ୍ ସେକ୍ସନ୍ ଦେଖିବା କ'ଣ ସବୁ ଅଛି। ମୋତେ ହିଲ୍ ଦରକାର। ମୁଁ ହିଲ୍ ନ ପିନ୍ଧିଲେ ତ ସେଇଟା ଭଲ ହେଇଛି ଯେ, ସେଇ ହିଲ୍ଟା ମୁଁ ଏମିତିଆ ହିଲ୍ ଆଉ ମିଳୁନି କେଉଁଠି।
ଏଇଟା କ'ଣ ସେଇ ହାଇଟର?
ନାଇଁ, ସେ ଅଲଗା ପ୍ରକାର। ଦେଖନ୍ତୁ ସାଙ୍ଗମାନେ, ପଡ଼ିଯିବ, ପଡ଼ିଯିବ। ସାଙ୍ଗମାନେ, ରିଷି ଆସିକିରି କେଉଁଠି ପହଞ୍ଚିଲାଣି। ଫାଷ୍ଟ ଟାଇମ୍ ତାକୁ ଏଥର ଚାଲିଲାଣି ନା, ତାକୁ ଏଥର ବୁଲେଇବାକୁ ନେଇ ଆସିଛୁ। ତାକୁ ଚଲାଅ, ଚଲାଉନା। ସିଏ କିଛି ଇଏ କରୁନାହାନ୍ତି। ଆଣ, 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 ତାକୁ ଭିତରକୁ ଆଣ। ଇଏ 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 ଭଲ ପାଣିଟି। ହଁ, ଭଲ ପାଣିଟି। ଗନ୍ଧିଆ ପାଣି ହେଇଥିବ ନା। ଏ ପିଲା ଯେଉଁ ଦୁଷ୍ଟ ହେଉଛି ସାଙ୍ଗମାନେ, କୁହନ୍ତୁନି। ଆସିଛି ଆଜି ଫାଷ୍ଟ ଟାଇମ୍ ଏସ୍ପ୍ଲାନେଡ୍। ଦେଖନ୍ତୁ, ଆପଣମାନେ ବି ଏସ୍ପ୍ଲାନେଡ୍ ଦେଖି ନିଅନ୍ତୁ। ଆମେ ଆସିଛୁ ଆଜି ଏସ୍ପ୍ଲାନେଡ୍ ମଲ୍, ରିଷିର ଫାଷ୍ଟ ଭିଜିଟ୍। ଏ ଦୁଷ୍ଟଟା, ନାଇଁ କିଛି ଖାଇବିନି। ଇସ୍, କେମିତି ପଚାରିଲ ମ, ଖାଇବୁ କ'ଣ? ଆରେ ଜାଣିନା ଦେଖି ଦିନମାନ ସାରା ଖଟେଇ ଖଟେଇ ରାତିରେ ହେଲେ ଖାଇବୁ କ'ଣ? ରିଷିକୁ ଦେଖନ୍ତୁ ସାଙ୍ଗମାନେ। ତ ଆମେ ଶ୍ରୀଲେଦରରୁ ଆସିଲୁ, ରସୁଲଗଡ଼ ଶ୍ରୀଲେଦର ଯାଇଥିଲୁ। ଯାଉ, ଆଙ୍କ ପାଇଁ ଗୋଟେ ଚୋଖା ଚପଲଟେ ହେଇଗଲା। ବଢ଼ିଆ ଲାଗୁଛି ଚପଲଟା, ଘରକୁ ଗଲେ ଦେଖେଇବି। ଆଙ୍କୁ ମୁଁ ଦେଲି ଗିଫ୍ଟ ଏଇଟା। ଆଙ୍କୁ ମୁଁ ଦେଇଛି ପ୍ରଥମ ଥର। ନାଇଁ ନାଇଁ ନାଇଁ, ପ୍ରଥମ ଥର ନାଇଁ, ଗିଫ୍ଟ ଦେଇଛି ବହୁତ ଥର। ବଢ଼ିଆ ଲାଗେ ଏସ୍ପ୍ଲାନେଡ୍। ଏମିତି ମଲ୍ ଫଲ୍ ଆସିଲେ କେମିତି ଲାଗେ ଜାଣିଥିବେ। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ ରିଷି ଆଉ ପାପା ଆଉ ମମ୍ମା ସହିତ। ଇଏ ଏଠି ସବୁ ରିଷିର ଫ୍ରେଣ୍ଡ ମାନେ ଖେଳୁଛନ୍ତି। ଧନୁ, କେମିତି ଲାଗୁଛି? ମୋ ପୁଅ ଆଉ ଟିକେ ବଡ଼ ହେଲେ ଖେଳିପାରିବ, ସେ ଏବେ ପଡ଼ିଯିବ। ଖେଳିବାକୁ କହୁଛି, ଏଇ ଖେଳିବାକୁ କହୁଛି। ଏଠି କେତେ ଟଙ୍କା ପଚାରିଲ? ଏଠି କେତେ ଟଙ୍କା ପଚାରିଲ ଖେଳିବାକୁ?
ଏଇଟା?
ହୁଁ।
ଭାଇ, ଏଇଟା ଟିକେଟ୍ କେତେ?
କେବଳ ଏଇଟା?
ନା ନା, ସବୁ।
ସବୁତକ?
ନା ନା, ଗୋଟିଏ ପ୍ୟାକେଟ୍।
ସେମାନେ କହିଲେ ଏଇଠିକି ଛୋଟ ଛୁଆ ଖେଳିପାରିବନି। ସେ କେମିତି କହୁଛି ଇ! ତ ଏଇ ଛୋଟ ଛୁଆ ଏଠି ଖେଳିପାରିବନି। ସମର କ୍ୟାମ୍ପ ଏଇଟା ସମର କ୍ୟାମ୍ପ ପାଇଁ ପଡ଼ିଛି। ବା, ବଢ଼ିଆ ପଡ଼ିଛି। ତ ସାଙ୍ଗମାନେ, ଆପଣମାନେ ଦେଖିଥାନ୍ତୁ, ଯେଉଁମାନେ ଆସିକି ଚାହୁଁଛନ୍ତି ତାଙ୍କ ଛୁଆମାନଙ୍କୁ ସମର କ୍ୟାମ୍ପ ଏଇଠି ଏନ୍ଜୟ କରିବେ। ଆଉ ମୋ ପୁଅ ଖାଲି ଏଇ ସବୁ ବାହାରେ ରାମ୍ପି ରୁମ୍ପିକି ଯିବ ନା କ'ଣ? ବାହାରେ ରାମ୍ପି ରୁମ୍ପିକି ଯିବ। ତାହେଲେ ଆମେ ଆଗ ସପିଂ କରିଦେବା, ତାପରେ ତାକୁ ଆଣିକି ରମ୍ପେଇବା। ଏଇ ବଦମାସ ବାପ ପୁଅ। ତ ସାଙ୍ଗମାନେ, ଆମେ ଆସିଛୁ ସ୍ମାର୍ଟ ବଜାର। କିଛିଟା ସାମାନ ମୋର ଖତମ ହେଇଯାଇଛି, କିଚେନ୍ ସାମାନ, ବାଥରୁମ୍ ସାମାନ, ତ ସେଇ ସବୁ ଏଇଠୁ ନେଇଯିବି। ଏଇଟା ଘର ପାଖ ରହୁଛି, ସେଥିପାଇଁ ଆମେ ଏଇଠିକି ପଳେଇ ଆସିଲୁ। ଚାଲନ୍ତୁ ଯିବା, ଫଟାଫଟ ଲୁଟି ପଡ଼ିବା। ଆର ତ ଏତେ ବଡ଼ ସେକ୍ସନ୍, ମୁଁ ସବୁ ନେଇପାରିବିନି। ହଁ, ଟ୍ରଲି ଆଣିଦିଅ, ପୁଅ ବସିବ, ତାପରେ ଆମେ ସପିଂ କରିବା। ଏ କିଏ କି ଧନୁଟା, ଧନୁଟା ମୋର। ତା ବାପା ତାକୁ ଲଗେଇଛନ୍ତି କଳା ପୁରା ଭୁଆଁ କରିକିରି। ଆଣିଲନି? ଏ ଇଏ ଇଏ ଚାଲ ବୁଲି ଚାଲିଲେ। ଇଏ ପତଞ୍ଜଳି ପେଷ୍ଟ ପକାଅ। ଆଉ ଗୋଟେ ଲିକ୍ୱିଡ଼ ନେବାର ଅଛି ମୋର, ମେନ୍ ଜିନିଷ ବାସନ ଲିକ୍ୱିଡ଼ ସରିଯାଇଛି। ଆଉ କ'ଣ ଆମ ପୁଅର ଗୁଡ଼ା ଏତେ ବଡ଼ ବଡ଼? ଆମ ପୁଅ ତ ସାମ୍ପୁ କରିନି ଆଜକେ। ଏତେ ତ ବିସ୍କୁଟ୍ ମୁଁ ଛୁଆମାନଙ୍କୁ ଦିଏନି, ରନ୍ଧା ଖାଦ୍ୟ ଯେତେ ଦିଏ ମୁଁ। ଦେଖନ୍ତୁ ସାଙ୍ଗମାନେ, ରିଷି କେତେ ଏନ୍ଜୟ କରୁଛି ଆଜି। ଏନ୍ଜି ଏନ୍ଜି।
ନେବା।
ନଉନା।
ମିଶି କରୁଛି ଏଞ୍ଜି।
ଏଇଟା ଲାଟ୍ରିନ୍ ବ୍ରସ୍ ଗୋଟା ଦରକାର ଥିଲା।
ହାଁ?
ଲାଟ୍ରିନ୍ ବ୍ରସ୍ ଏପଟ ଘର।
ସଫା କରିବ, ଲାଟ୍ରିନ୍ ମ୍ୟାନ୍ ହବ। କିଛି ଦେଖିବ, ଆଜି ସବୁ ଫ୍ରୁଟ୍ସ ଦେଖିବ। ଧନୁ, ୱାଟରମେଲନ୍, ୱାଟରମେଲନ୍। ବଢ଼ିଆ ମଜା, ବଢ଼ିଆ ମଜା। କ'ଣ ନେବା କି ଛୁଆଙ୍କ ପାଇଁ? ଛୁଆଙ୍କ ପାଇଁ।
ମୁଁ ଦେଖୁଥିଲି ଆପି ଆପି।
ବାପା, ଏଇଟା। ଓ।
ସେଇଟା ନବ ସେ।
ଚିଜ୍ ପେପର ବୋଟ୍ର ମ୍ୟାଙ୍ଗୋ, ମ୍ୟାଙ୍ଗୋ, ଆମ୍ ପନ୍ନା।
ସେ ଥଣ୍ଡା ଧରି ଲାଗୁନି ଆଉ ଥଣ୍ଡା।
ଥଣ୍ଡା ଥଣ୍ଡା। ଚାଲ। ବାପା ଦେଖ କେତେ ଫ୍ରୁଟ୍ସ। ଧନୁ ଦେଖିଲ ଫ୍ରେଶ୍, ଧନୁ ଦେଖ ଫ୍ରେଶ୍। Apple, apple, Dhanu, apple, apple, green apple, green apple, pears, kilo orange important. ଧନୁ, ଏଇଟା ନେବାକୁ ଗାଧେଇବୁ। ସବୁ ଜିନିଷ ଦେଖିଲେ ପୁରା ଲାଳ ଟପକେଇ। ଡାଲା ଡାଲା। ସିଏ କହୁଛି ହାତ ମାରିବି, ନିଜେ ସବୁ ଆଣିକି ରଖିଛି। ଧନୁ, ମାମା ପାଇଁ ନାଇଟି ଦେଖିଲୁ। ଧନୁ, ଟିକେ ମାମା ପାଇଁ ନାଇଟି ଚଏସ୍ କରିଦେଲୁ। ଧନୁ, ବାପା ପଇସା ଦେବନି କହିଲା, କିନ୍ତୁ ନାଇଟ୍ ଦେଖୁନୁ, ନାଇଟ୍ ଦେଖୁନୁ। ବାପା ହଉଛି ଏକ ନମ୍ବର। ଭଲ ଅଛି ରେ ଏଠି। ଯୋଉଟା ରାଗିଲାଣି, ତା ଦେହରେ ବସିବନି ଆଉ। ଆମ ଧନୁ କୋଉଠି ବସି ଖେଳୁଛି ଦେଖନ୍ତୁ। ଏ ଧନୁ, ଧନୁ, ତୁ କୋଉଠି କି? ଧନୁକୁ ଆମେ ଭିତରେ ପୁରେଇ ଦେଇଛୁ। ଏଥରକ ଏଠି ବସି ଚିଡ଼ିଲା, ଆମେ ତାକୁ ସେଠି ପୁରେଇ ଦେଲୁ। ପଜଲ ବନେଇ ସିଏ ବାଟ ସାରା ପକେଇ ପକେଇ ଯାଉଛି, ଆମେ ଗୋଟେଇ ଗୋଟେଇ ଯାଉଛୁ। ଧନୁ, ଫୋପାଡ଼ୁଛୁ କ'ଣ ପାଇଁ? Bye bye. ମୋ ପୁଅ ଆସିଲାଣି ଏସ୍କାଲେଟର କେତେ ସାହସରେ ଏକା ଏକା, ଆଉ ମୁଁ ଆସିପାରୁନି। ଇଏ ରିଷି ଆସୁନି କି ବୁଝୁନି। ପୁଣି ଥରେ ଗଲା। ଇଏ ଧନସି କାଉ ଅନେଇବ, ସେ ତାର ତ ଏନ୍ଜୟ କଲା।
ବାବା। ଉପରକୁ ନେଲୁ?
ଏଞ୍ଜି ଏଞ୍ଜି।
ହଁ, ମାର ଫଟୋ ମାର।
Photo. Hello, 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 hello Rishi ବେଟା, ହ୍ୟାଲୋ, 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 ହ୍ୟାଲୋ ରିଷି ବେଟା, ହ୍ୟାଲୋ।
ଅନେଇଥିଲା ମୁଁ।
ମୋ ପୁଅ ଆସି ସମର କ୍ୟାମ୍ପରେ ଏନ୍ଜୟ କଲା ଆଉ ଇଏ ସମର କ୍ୟାମ୍ପ।
ଏଇ ପୋତି ହେଇଗଲା, ଏଇ ପୋତି ହେଇଗଲା।
ଇଏ ସେ ଡରୁଛି, ଡରୁଛି, ଏଇ ସେ ଡରୁଛି। ମୋ ସାଙ୍ଗମାନେ ଦେଖିପାରୁଥିବେ, ଧୁରନ୍ଧର ଲେଡି ଇଏ। ଦୌଡ଼ି ଦୌଡ଼ିକି ଗଲି ସେଠି, ଗ୍ରସରୀ ପତ୍ର ଆଣିଲି, ସେଠି ଦୌଡ଼ି ଦୌଡ଼ି ଆସିକିରି ଏଠି ମୋ ପୁଅ ପାଇଁ ଖାଇବା ବନେଇଲିଣି। ଜାଗାରୁ ତ ଆପଣମାନେ ଜାଣିପାରିଥିବେ, ଏଇ ଜାଗାଟା ତାତିଗଲା ବେଶୀ, ଧୂଆଁ ବାହାରିଲାଣି। ତ ଦୌଡ଼ି ଦୌଡ଼ିକି ଆସିକିରି ମୋ ପୁଅ ପାଇଁ ଏଠି ଖାଇବା ବନେଇବାରେ ଲାଗିଗଲିଣି। ତା ପାଇଁ ବନଉଛି ମୁଁ। ଜୋର ଗରମ ହେଇଗଲା। ଯେଉଁ ଜାଗାରେ ବନଉଛି ଛୋଟିଆ ବର୍ତ୍ତନଟା ତ, ସେଥିପାଇଁ ଏଇଟା ଗରମ ହେଇଗଲା ବେଶୀ। ତ ସାଙ୍ଗମାନେ, ମୁଁ ଆସିକି ଦୌଡ଼ି ଦୌଡ଼ି, ପୁଅ ଶୋଇପଡ଼ିବ ନା, ହାତ ଗୋଡ଼ ପୁରା ମାନେ ହ୍ୟାଣ୍ଡ ୱାଶ୍ରେ ଧୋଇ ଧାଇ ହେଇକି ଆସିଗଲି। ମୁଁ କହିଲି ତା ପାଇଁ ଆଉ ଖାଇବାଟା ବନେଇଲି। ତା ପାଇଁ ମସଲା ଟମାଟୋ ଓଟ୍ସ ବନଉଛି। ଆକ୍ଚୁଆଲି କିଛି ଖାଉନି ଜମା ରିଷି, ଏବେ କିଛି ଖାଉନି। ବହୁତ ମାଡ଼ଗୋଳ ଫାଇଟିଂ କରୁଛି। ଖାଇବା ଦେଲେ ପୁରା ବେକକୁ ମୋଡ଼ି ମାଡ଼ି ମୁହଁ ଦେଖାଉନି ପୁରା। ସେଥିପାଇଁକା ମୁଁ ତା ପାଇଁ ଟିକେ ଟମାଟୋ ରସୁଣ କାଟିକିରି ଘିଅ ଛୁଙ୍କ ଦେଇକିରି ଟମାଟୋ ଓଟ୍ସ ବନେଇ ଦେଉଛି। ରେସିପିଟା ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ପାଣି ଦେଇଦେଲି। ଅବସ୍ଥାଟା ଯାହା ହେଲା, ସେ ପୁରା ଗରମ ହେଇକିରି ପୁରା ଫଁ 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 ହେଲା। ହାଲକା ଲୁଣ ଦେଇଦେବା, ଟିକେ ଜିରା ପାଉଡ଼ର ଦେଇଦେବା, ଯେହେତୁ ମସଲା ଓଟ୍ସଟା। ଟିକେ ଜିରା ପାଉଡ଼ର, ସ୍ଲାଇଟ୍ ଟିକେ ହଳଦୀ ଦେଇଦେବା। ତ ଝଟପଟ ଏଇଟା ବନିଯିବ ଟମାଟୋ ଓଟ୍ସଟା। ଟମାଟୋ ଟିକେ ସିଝିଗଲେ ମୁଁ ଟିକେ ଓଟ୍ସ ଯେତିକି ଖାଇବି ସେତିକି ଦେଇଦେବି ଓଟ୍ସ। ତ ମୁଁ ଆସୁ ଆସୁ ଆମ ବିହୁ ମହାରାଣୀ ଅର୍ଡ଼ର କଲେ, "ମମି, ଆମେ କ'ଣ ଖାଇବା?" ମୁଁ କହିଲି ତମମାନଙ୍କ ପାଇଁ ଅଣ୍ଡା ସିଝେଇଦେବି, ଅଣ୍ଡା ଚକଟା ପଖାଳ ଭାତ ଖାଇଦେବ। ଆଜି ଦିନରେ ଯାହା ରୋଷେଇ କରିଥିଲି, ସେମିତି କିଛି ବି ଭଲ ଆଇଟମ୍ ଆଜି କରିନଥିଲି। କରିଥିଲି ଭଲ, ନାଇଁ ନାଇଁ, ଭଲ କରିଦେଲି। ଅଣ୍ଡା ଆମଲେଟ୍, ଥଲଥଲିଆ ଅଣ୍ଡା ଆମଲେଟ୍, ଭେଣ୍ଡି ଆଳୁ ଭଜା, ହରଡ଼ ଡାଲି, ଆମ୍ବ ଖଟା। ଇଏ ପୁଣି ଭଲ ନୁହଁ କହିଲ ତ ତମେ? ଆମ୍ବ ଖଟା ଏଇଠି ଅଛି। ତ ଭଲ ଆଇଟମ୍ କରିଥିଲି, କିନ୍ତୁ ଏମାନଙ୍କୁ ଆଜି ଥିଲା ବୁଧବାର, ମାନେ ଚିକେନ୍ ଟିକେ ଦରକାର ଥିଲା, ମାଛ ଟିକେ ଦରକାର ଥିଲା, ଚିଙ୍ଗୁଡ଼ି ଟିକେ ଦରକାର ଥିଲା, ବଟ୍ ସେଇଟା ହେଇପାରିନଥିଲା ଆଜି। କାହିଁକିନା ଘରେ ଏତେ ସାରା ରୋଷେଇ କର, ଗରମ ଆଜି ବଢ଼ିଯାଇଛି, ଏତେ ସାରା ରୋଷେଇ କର, ଦେନ୍ ମାର୍କେଟ ଯାଅ ସନ୍ଧ୍ୟାବେଳେ ଛୁଆକୁ ସ୍ୱାମୀକି ନେଇକିରି। ଏତେ ଭିତରେ ମୁଁ ଗୋଟେ ରୋବଟ୍ ଲେଡ଼ି, ମୁଁ ଏତେ ରୋବଟ୍ ହେଇପାରିବିନି। ହଁ, ରୋବଟ୍ ତ ହେଉଛି ମୁଁ, ହେଲେ ଏତେ ଆଉ ହେଇପାରିବିନି, ମରିଯିବି ମୁଁ। ସେଥିପାଇଁକା ମୁଁ ଆଜି ଦିନରେ କ୍ୟାନସଲ୍ କରିଥିଲି, କିଛି କରିନଥିଲି। ତ ଏବେ ମୋତେ କହୁଛି ଯେ କ'ଣ ଖାଇବା ମମି? ମୁଁ କହିଲି ଅଣ୍ଡା ସିଝେଇଦେବି, ସେଇ ଅଣ୍ଡାକୁ ଚକଡ଼ିକିରି ପଖାଳ ଖାଇଦେବି। ଏତେ କିଛି ମୁଁ କରିପାରିବିନି। ଟମାଟୋଟା ଟିକେ ସିଝିଗଲେ ଆମେ ଦେଇଦେବା ଓଟ୍ସ, ତାକୁ ଟିକେ ଫୁଟେଇ ଦେବା। ତାପରେ ଟିକେ ପାଣିଆ ପାଣିଆ କରିକି ପୁଅକୁ ନେଇ ଖୁଆଇଦେବି। ପୁଅ ଶୋଇପଡ଼ିବ ନା, ବୁଲିକି ଆସିଲା। କେତେ ବୁଲିଲା, ଖେଳିଲା, କେତେ ବୁଲିଲା ସେଠି ଶ୍ରୀଲେଦରରେ, ଏସ୍ପ୍ଲାନେଡ଼ରେ, ତ ଟାୟାର୍ଡ଼ ହେଇଯାଇଛି। ତ ଆପଣମାନଙ୍କୁ ସବୁ ଦେଖେଇବି, ହାଲକା ଫୁଲକା ଟିକେ ଦେଖେଇଦେବି କ'ଣ ଆଣିଲି। ମୁଁ ବହୁତ ହି ଖୁସି ଅଛି। ଆଙ୍କୁ ଯେହେତୁ ଗୋଟେ ଚପଲଟେ ଗିଫ୍ଟ କଲି, ମୁଁ ବହୁତ ଖୁସି ଅଛି। ଆଉ ଆଜି ମୁଁ ପୁରା କାଙ୍ଗାଳ ହେଇଗଲି। ଆଙ୍କୁ ଚପଲ ଦେଲି 800 ଟଙ୍କାର, 799, ମାନେ 800 ଟଙ୍କାର ଗ୍ରୋସରୀ ସଉଦା ବି ମୁଁ ଆଣିଲି, ଗ୍ରୋସରୀ ସଉଦା ବି ମୁଁ ଆଣିଲି। ମୋତେ ଭାରି ଦୁଃଖ ଲାଗିଲା। ଆଉ ୟା ପରେ ଆଉ ଗୋଟେ କ'ଣ ଖର୍ଚ୍ଚ କରୁଛି, ସେଇଟା ବି ଆପଣମାନେ ଆଗକୁ ଦେଖିବେ। ସବୁ ଆଜି ମୁଁ କରିଛି, ସେଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି। ଆଗ ତ ମୁଁ ଆଜି ଘମାଘୋଟ ଝଗଡ଼ା କରିବି। ତୁରନ୍ତ ଆସିକି ତାକୁ ରେସିପି ଷ୍ଟ୍ରଙ୍ଗ ବି ଦେବାର ଥିଲା, କାହିଁକିନା ଆଜି ଇଭିନିଂରେ ଦେଇନଥିଲି। ତ ଫେରିକି ଆସିକିରି ତାକୁ ରେସିପି ଷ୍ଟ୍ରଙ୍ଗ ଦିଆ ହେଇଯିବ, ପାପା ଦେଇଦେବେ। ପାପାକୁ ମୁଁ ଦେଇଛି ନା, ପାପା ସେଥିପାଇଁ ବହୁତ ହାପି।
ଆସିକି ଖୁସିରେ କହିଲେ, ମୋ ଚପଲ ଦେଖିଛ?
ହଁ, ଆଜି ପ୍ରଥମ ଥର କହୁଛନ୍ତି ମୋ ଚପଲ ଦେଖିଛ, ଆସିକି ଦେଖି ଯାଉଛନ୍ତି। ମୋତେ ତାର ଏଇ ଷ୍ଟାଇଲଟା ଭଲ ଲାଗିଲା, ଏଇ ଯେଉଁ ସାଇଡ଼୍ରେ ଏଇ ଯେଉଁ ସିଲେଇ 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 ଟ୍ୟାଗ୍ ଦିଆହେଇନି, ସେଥିପାଇଁ ମୋତେ ବେଶୀ ଭଲ ଲାଗିଲା। ମୁଁ ଗିଫ୍ଟ କରିଛି ନା, ସେଥିପାଇଁ ତ ପାପା ବହୁତ ହାପି ନା, କହୁନ? ବାପାକୁ ମାମା ଦେଲା ତାଙ୍କ ରୋଜଗାରରୁ ଗିଫ୍ଟ।
ବାପା ଭାରି ଖୁସି।
ତୁ ମୋଠୁ ପାପା ପୁରା ଚନ୍ଦେଇଛନ୍ତି ଆଜି।
ବଢିଆ, ତମେ ସବୁବେଳେ ଚନ୍ଦ। ନାଇଁ, ତମେ ତ ଚନ୍ଦ ନା, ପାପା ଚନ୍ଦ।
ମୁଁ କଲେ ତମେ ଦି ଜଣ ଚଲେଇଲ।
ମୁଁ 2000 ଟଙ୍କା ଖର୍ଚ୍ଚ କଲି। କ'ଣ କହିଲ? ରୁହ ରୁହ, ମୁଁ 2000 ଟଙ୍କା ଖର୍ଚ୍ଚ କଲି। ସେ 1400, ଚପଲ 800, 2000 ଟଙ୍କା। ତାପରେ ବିରିୟାନୀ 400।
3000, 3000।
ବିରିୟାନୀ 400।
ବିରିୟାନୀ ପଇସା ଏଇ ଦିଟା।
ପଇସା ଦିଅ, ଜଣକା 130 ଟଙ୍କା।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ରିଷିର ଟମାଟୋ ଓଟ୍ସ ହେଇଗଲା। ଟମାଟୋ, ରସୁଣ, ଜିରା ଛୁଙ୍କ ଦିଆ ହେଇକିରି ତାର ଟେଷ୍ଟି ହେଲ୍ଦି ଓଟ୍ସ ବନେଇଦେଲି। ତାକୁ ଏଇନେ ଥଣ୍ଡା କରି ଖାଇବାକୁ ଦେଇଦେବି। ତ ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ଅଣ୍ଡା ଆମଲେଟ୍ କରିବି ୟାଙ୍କ ପାଇଁକା। ଏଇଠି ଅଣ୍ଡା ଆମଲେଟ୍ ଆଉ ସଜ ପଖାଳ, ଦିନର ଭେଣ୍ଡି ଭଜା ସେ ଖାଇବେ। ସିରିୟସଲି ସାଙ୍ଗମାନେ, ଏ ଘରକୁ ଆସିଲା ପରେ ପରେ କାମ ବହୁତ ବଢ଼ିଯାଇଛି।
ଆଗରୁ ଅଲଗା ଟେନସନ୍ ଥିଲା, ଏଇନେ କାମ କାମ କାମ। ରାତି ପାଇଲେ କାମ, ସକାଳ ହେଲେ କାମ। ରାତି ପାଇଲେ ଆଉ ସକାଳ ହେଲେ କ'ଣ କର? ରାତି ପାଇଲେ କାମ, 11 ବାଜିଲେ କାମ, 2ଟା ବାଜିଲେ କାମ, ସନ୍ଧ୍ୟା ହେଲେ କାମ, ରାତି ହେଲେ କାମ, ଖାଲି କାମ କାମ କାମ। ଖାଲି ରୋଷେଇ କର, ଖାଇବାକୁ ଦିଅ, ବାସନ ଧୁଅ। କାହିଁକିନା ଆମର ହାଉସ୍ ହେଲ୍ପର, ଆମେ କିଚେନ୍ ହେଲ୍ପର ରଖିନୁ ଯେବେ। ଏ ଏରିଆରେ ଟିକେ ଆମକୁ ଭଲ ମିଳିବେନି। ଯେମିତି ମାମୁନି ଥିଲା, ଆପଣମାନେ ସମସ୍ତେ ମାମୁନି କଥା ବି କିଛି ଜଣ ପଚାରିଥିଲେ। ମାମୁନି ଆମେ ଆସିଲା ବେଳେ ବହୁତ ମନ କଲା, ମାନେ କାନ୍ଦ କାନ୍ଦ ହେଲା ପୁରା। ଦିଦି, ତମେମାନେ ପଳେଇବ, ତମ ପରିକା ମୋତେ ଆଉ କେହି ମିଳିବେନି, କେତେ ସାହାଯ୍ୟ କରିଥିଲ ମୋତେ। ଏମିତି ଆପଣମାନେ ଯେତିକି ଦେଖିଛନ୍ତି, ତା ବାଦ ଆମେ ବହୁତ ତାକୁ ସାହାଯ୍ୟ କରିଛୁ ବହୁତ। କାନ୍ଦିବ ବେଳେବେଳେ, କହିବ ଖାଇବାକୁ ନାହିଁ, ସଉଦାପତ୍ର ନାହିଁ, ପଇସା ନାହିଁ। ବହୁତ ହେଲ୍ପ କରିଛୁ। ଆଉ ଆସିଲା ପରେ ଏ ଘରୁ ବି କେତେ ସାମାନ ଆହୁରି ଆମେ ସେପଟୁ ବ୍ୟସ୍ତରେ ନେଇ ଆସିଥିଲୁ ନା, ବହୁତ ସାରା ସାମାନ ବାହାରିଲା, ଦେଇ ତାକୁ ନେଇ ଦେଇକି ଆସିଲା। ଫୋନରେ କଥା ହେଇକିରି ଯୋଉଠି ଠିଆ ହେଇଥିଲୁ ନେଇ ତାକୁ ଦେଇକି ଆସିଲା। ମାନେ ଏତେ ସାରା ସାମାନ ମାନେ ବାହାରିଲା ଆହୁରି ଗୋଟେ ବସ୍ତାରେ ବସ୍ତାଏ ସାମାନ, ବାସନ କୁସନ, ବେଲଣା ପେଡ଼ି ଏକ୍ସଟ୍ରା, ଏମିତି ଏମିତି ବହୁତ ସାରା ସାମାନ ନେଇକି ଦେଇକି ଆସିଲା। ତ ସିଏ ବି ଲାଷ୍ଟ ବହୁତ କାନ୍ଦ କାନ୍ଦ ହେଲା। ଆଉ ସେ ତାକୁ ବି ମିସ୍ କରୁଛୁ। ସିଏ ଟିକେ ଘରେଲୁ ଟାଇପ୍ର ଲେଡି। ଆମକୁ ଯଦି ସେଇ ଟାଇପ୍ର ଲେଡି ମିଳିବ, ତାକୁ ଭଲ ଲାଗିବ। ସେ କ'ଣ ଆସିବ, କଥା ହେବ ଝିଅ ସାଙ୍ଗରେ, ବାବୁ କଣ କରୁଛୁ, ଏମିତି କଥା ହେବ। ତା ଡାକଟା ମୋର ମନେ ଅଛି, ବାବୁ। ତ ଏଠି ଏପଟ ଏରିଆରେ ସେମିତି ଲୋକ ମିଳିବେନି। ଏପଟ ଏରିଆରେ ଗୋଟେ ଅଲଗା ପ୍ରକାର ଲୋକମାନେ ମିଳିବେ। ତ ଏଠି ମୋର ଅଣ୍ଡା ଆମଲେଟ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଦେଇଦେଇ ପତିଦେବଙ୍କୁ ଖାଇବାକୁ। ବନ୍ଦ କରିବି। ଏଇଟା ମୁଁ ଭୁଜିଆ କରିବି, ସେଇଟା ଆମଲେଟ୍ କଲି ଆଙ୍କ ପାଇଁ। ତ ଏଇଟା ବର୍ଷାର ଭୁଜିଆ। ଡାଲି।
ହଁ, ସେଇଟା ଖାଇବୁ ଆଉ।
ତ ସାଙ୍ଗମାନେ, ଆଜି ଯେହେତୁ ଲଞ୍ଚରେ କିଛି ବି ସେମିତି ଖାସ୍ ନନଭେଜ୍ ବନେଇ ନଥିଲି, ନା ଚିକେନ୍, ନା ମାଛ, ନା ଚିଙ୍ଗୁଡ଼ି, କିଛି ବନେଇଲି। ତ ରାତିର ଡିନରରେ ଆମେ ଟିକେ ଅର୍ଡ଼ର କରିଦେଲୁ ଯେ ଚିକେନ୍ ବିରିୟାନୀ ମଗେଇ ଦେଇଥିଲି। ସେଇଟା ହିଁ ଆମେ ସମସ୍ତେ ଏନ୍ଜୟ କରି ନେଇଯାଉଛୁ। ଆଉ ବହୁତ ସ୍ପାଇସି ଆଉ ବହୁତ ରାଗୁଆ ରାଗୁଆ ହେଇଥିଲା। ସବୁ ପିଲାମାନେ ସବୁ ମାନେ ସୁ ସୁ ପୁରା କରିକିରି ଖାଇଲେ। ଏଠି ଆମେ ତିନିଟା ମଗେଇଥିଲୁ, ବଟ୍ ତିନିଟା ନା ମାନେ ଚାରି ଜଣଙ୍କୁ ହେଇକିରି ବି ବଳିଲା। ବହୁତ ହି ସ୍ପାଇସି ଥିଲା। ଏଇଟା ରସୁଲଗଡ଼ର ହୋଟେଲ ମା ତାରାତାରିଣୀର ଚିକେନ୍ ବିରିୟାନୀଟା। ଏଠି ଚିକେନର ଗ୍ରେଭି ଦେଇଥିଲା। ଆଉ କଚମ୍ବରଟା ତ କୁହନ୍ତୁନି, ମାନେ ପୁରା ପାଣି ଥିଲା, ଜଷ୍ଟ ଖାଲି କାକୁଡ଼ି ଗାଜର ପଡ଼ିଛି ପାଣିରେ, ଏଇଟା ଦହି ନୁହଁ ବିଲକୁଲ। ଆଉ ପିହୁ ଆଇଁଷିଆଣିରେ ତ ମାନେ ଜମିଗଲା, ଉଡ଼ିଗଲା ପୁରା। ଆଉ ମୋତେ ଆସିକି ପଚାରିଲା, ମମି, ତୁ କ'ଣ ଖାଇବା ଆମମାନଙ୍କ ପାଇଁ ବନେଇବୁ? ମୁଁ ଆଉ ରାତି 10ଟାରେ କ'ଣ ବନେଇବି କୁହନ୍ତୁ ସାଙ୍ଗମାନେ? ଏକରେ ପୁଅ ପାଇଁ ବନେଇବି, ଦୁଇରେ ହଜବେଣ୍ଡ କହିଲେ ମୁଁ ବିରିୟାନୀ ଖାଇବିନି, ମୋ ପାଇଁ ସଜ ପଖାଳ ଦେଇଦେବୁ ଆଉ ଅଣ୍ଡା ଆମଲେଟ୍ କରିଦେବୁ। ଆଉ ଦିନର କିଛି ଭେଣ୍ଡି ଭଜା ଥିଲା, ଲଗେଇକି ସେ ଖାଇଦେଲେ। ତ ସାଙ୍ଗମାନେ କୁହନ୍ତୁ ତ, ମୁଁ କେତେ ରୋଷେଇ କରିବି? ତ ସେଥିପାଇଁ ମୁଁ କହିଲି, ଏକରେ ତ ହାଲକା ହେବି। ମୋତେ ସେମିତି ଚିକେନ୍ ବିରିୟାନୀ ଖାଇବାର ଇଚ୍ଛା ନଥିଲା, କିନ୍ତୁ ମୋତେ ନା ହାଲକା ହେବାର ଇଚ୍ଛା ଥିଲା। ଭାଇ, ମଣିଷ ଦିନମାନ ସାରା କେତେ କାମ କରିବ? ସେଥିରେ ପୁଣି blog shooting, blog editing, business କାମ। ଏବେ ଯେମିତିକି ମାନେ ମୋର ରଜ ସାବିତ୍ରୀ ଆସିଗଲାଣି, ମୋର ଡେଲି ଶାଢ଼ୀ, ଡ୍ରେସ୍ ପଟା ସେଲିଂ ଟାଇମ୍, କଷ୍ଟମରମାନଙ୍କୁ ଦେଖେଇବି। ତ ଏମିତି ବହୁତ କାମ। କିଏ ଜଣେ ମୋତେ ପଚାରୁଥିଲେ କି ବିଜନେସ୍ କେମିତି କ'ଣ କରନ୍ତି କି କରିବେ, ତ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ବା ଚିନୁ ଡେଲି ଲାଇଫ୍, ଯାହା ବି ସର୍ଚ୍ଚ କରିପାରିବେ। ତ ଏଠି ମୁଁ ଚିକେନକୁ ପୁରା ବାଛି ଖୁଣ୍ଟିକିରି ଖାଇଚାଲିଥିଲି। ଲେଗ୍ ପିସ୍ ତ ମୋର ଫେଭରେଟ୍। ତ ଏମିତି କରିକିରି ଏନ୍ଜୟ କରିନେଲୁ ଆମେ ଡିନରଟାକୁ। ସମସ୍ତଙ୍କ ପାଇଁ ଛଅଟା ଆଣିକି ଆସିଲ। ଦେଖନ୍ତୁ, ଆମ ପାଇଁ ରସଗୋଲା ଦେଇଗଲେ। ଆମେ ସମସ୍ତେ ଏସି ଲଗେଇକିରି ଚିଲ୍ ହଉଥିଲୁ। ତ ଆଉ ହଁ, ବାପା ଭାରି ଖୁସି ଅଛନ୍ତି ଆଜି। ହଁ, ସବୁ ମିଠା ରଖିଦିଅ ଫ୍ରିଜରେ। ତ ଆମେ ସମସ୍ତେ ଡିନର ସାରିକିରି ଆସିଗଲୁ ସବୁ ଏସିରେ ଚିଲ୍ ମାରିବା ପାଇଁ, ଶୋଇବୁ, ମୋବାଇଲ ଖେଞ୍ଚିବୁ। ଆସିଗଲେ। ଏଇ ଏଇ, ତୁ ଖାଇବୁନୁ, ମନା କରିଥିଲୁ ହେଲା। ଏଇନେ ତୁ ଖାଇବୁନୁ, ମୋ ପତି ପାଇଛନି, ମୁଁ ଖାଇବି। କେହି ଖାଇବେନି। ତ ଇଏ ଆମକୁ ଆଣିକିରି ରୁମ୍ରେ ଦେଲେ ରସଗୋଲା। ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କରିକିରି ମାଗିଲି, ମୁଁ କହିଲି ରସଗୋଲା ଆଣିକି ଦେଲ, କେମିତି ଲାଗୁଛି?
ପେଟଟା ମାନେ ବିରିୟାନୀଟା ରାଗୁଆ ରାଗୁଆ ଥିଲା ତ, ରାଗ ଲାଗୁଥିଲା ବହୁତ, ସେଥିପାଇଁକା। ତୁ ସେ ଗୋଟେ ଥର ସରା।
ତାକୁ ଗୋଟେ ଖାଇବ।
କାହିଁକି?
ଗୋଟେ ଟିକେ ଖାଇବି।